ଆଉ ଠିକ ସେମିତି ଆଜି ଏଠାରେ ଚାଲିଥିବା ଅଭିନୟ ପାଇଁ ଭଗବାନ ଦୂତ ଭାବରେ ବନେଇଛନ୍ତି ଏଇ ସତୀ ସୀତାଙ୍କ ପାଇଁ। ଧରିନିଅ, ମୁଁ ହେଉଛି ଭଗବାନ ସହିତ
ମୁଁ ଦେଖିବି।
ଭାଇ, ତମେ କାର୍ଯ୍ୟ କରନ୍ତି, ଲୋକମାନେ ଘୃଣାରେ ତମକୁ ନିକ୍ଷେପ କରିବେ। ଆରେ ତୁ ଘରକୁ ଯା।
କଣ କହିଲୁ? ଫାଳ ପାମ୍ପଡ଼।
ଘରକୁ ଯା। ସେଇ ହିସାବରେ ମୁଁ ତୋତେ ଗୋଟାଏ ଅନୁରୋଧ, ଆଜିର ଏ କାର୍ଯ୍ୟକ୍ରମ ତୁ ଘରେ କାହାରି କହିବୁନି। ମୋ ଭାଇ କରିଥିବା ଭୁଲ ପାଇଁ ମୁଁ ତୋତେ କ୍ଷମା ମାଗୁଛି। ତୁ ଯା ସାଗର, ଘରକୁ ଯା।
ଆଇଲା କବାଟ ବନ୍ଦ ତାର ରେକର୍ଡିଂ।
ଭାଇ ମୋ ସହିତ କୁଆଡ଼େ ଯାଉଛୁ?
ଭାଇ ବୋଲି ଡାକିବାକୁ ତମକୁ ଘୃଣା ଲାଗୁଛି। ମୁଁ ଜାଣିଥିଲି ତମେ ଜଣେ ଅସଭ୍ୟ ମଣିଷ, ହେଲେ ଆଜି ଦେଖୁଛି ତମେ ଜଣେ ଚରିତ୍ରହୀନ ଲମ୍ପଟ।
ତୁ ତୋ ଭାଇକୁ ଚରିତ୍ରହୀନ ଲମ୍ପଟ କହିପାରିଛୁ?
ଆଜି କେବଳ କଥାରେ କହୁଛି, ଆଉ ଯଦି ଭବିଷ୍ୟତରେ କେବେ ଦେଖେ, ତାହେଲେ କାର୍ଯ୍ୟରେ କରି ଦେଖେଇଦେବି। ଆଉ ହଁ, ତମେ ବି ଶୁଣି ରଖ ମାମୁଁ, ମହାଭାରତ ଶଙ୍କୁନି ଭଳି ତମେ ଯୋଉ କଥା ଦେଇସାରିଛ, ତା ଫଳଟା ଭୟାବହ ହବ। ତମେ ଯେତେ ଚେଷ୍ଟା କଲେ ବି ଶ୍ରାବଣୀ ଉପରେ କୌଣସି କ୍ଷତି ଦେଇପାରିବନି, କାରଣ ତା ସାହାଯ୍ୟ ଶକ୍ତି ତଥାପି
ତଥାପି ମୁଁ ଶ୍ରାବଣୀକୁ ଚାହେଁ। ଆରେ ମୁଁ ଶ୍ରାବଣୀକୁ ମ୍ୟାରେଜ କରିବି, ତା ନହେଲେ ମୁଁ କାହାରିକି ଛାଡ଼ିବିନି।
ତମେ ସେ କରନି। ନାରୀକୁ ଅସମ୍ମାନ କରିବା ଅର୍ଥ ହେଉଛି ନିଜ ମାକୁ ଅସମ୍ମାନ କରିବା। ସତୀ ସୀତାକୁ ଅସମ୍ମାନ କରି ଲଙ୍କାପୁର ଧ୍ୱଂସ କରିଥିଲା, ଆଉ ଦ୍ରୌପଦୀକୁ ବିବସ୍ତ୍ର କରି ଗୁରୁମନ୍ତ୍ର ଲୋପ କରିଥିଲା। ଠିକ ସେମିତି ଶ୍ରାବଣୀ ଉପରେ ସର୍ବନାଶ କରି ନିଜେ ନିଜର ସର୍ବନାଶକୁ ଡାକି ଆଣୁନି ଭାଇ। ମୁଁ ତୁମକୁ ଅନୁରୋଧ କରୁଛି, ଚଣ୍ଡାଶୋକ ଚରିତ୍ରକୁ ସଂହାର କରି ଧର୍ମାଶୋକ ପାଲଟି ଯାଅ, ଆଉ ଶ୍ୱଶୁର ରଚନା ବାଲ୍ମୀକି କରି ରାମାୟଣ ରଚନା କର। ଦେଖିବ, ଦେଖିବ କେତେ ସୁନ୍ଦର ପ୍ରକୃତି।
କିନ୍ତୁ ମୁଁ ତୋ ସେ ମୂଲ୍ୟର ଭାଷଣ ଶୁଣିବାକୁ ଚାହେଁ ନା। ଯେ ପର୍ଯ୍ୟନ୍ତ ଶ୍ରାବଣୀ ମୋର ନ ହେଇଛି, ସେ ପର୍ଯ୍ୟନ୍ତ ଏ ନାଟକର ପରିସମାପ୍ତି ହବନି।
ମୁଁ ବି ଏ ନାଟକର ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲି ଭାଇ। ଦେଖିବି ଏ ନାଟକରେ ଜିତୁଛି କିଏ, ତମେ ନା ମୁଁ। ମୋ କଥାଟା ଯେମିତି ମନେ ରଖି।
ଦେଖିଲୁ ତ ଭାଉଜ, ଚନ୍ଦନ କେମିତି ତୋ ଆଗେ ଜବାବ ଦେଇଛନ୍ତି। ସୁଯୋଗଟା ପୁରା ହାତ ଛଡ଼ା।
ବାବୁ, ହେଲେ ତମେ ମନେ ରଖ, ଶ୍ରାବଣୀ ଯେମିତି ବାହା ହେଇ ଶାଶୁ ଘରକୁ ନଯାଏ।
ମୁଁ ସେଥିପାଇଁ ଚିନ୍ତା କରନା ଭଣଜା, ମୁଁ ଏମିତି ତାଳି ମାରିବି ଶ୍ରାବଣୀ ଆଉ ତା ଆଜି ତୋ ପାଦ ତଳେ
ଯେମିତି କହିଲ ବାବୁ, କାମଟା ଠିକ ସେମିତି ହବା ଦରକାର। ହଁ, ନହେଲେ ତମେ ଜାଣିଛ ବାବୁ, ମାନେ ଜଗନ ପଳିଆ ଖୋଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଡ଼େଇ ଦେବି। ଆଉ ମୋ ସହିତ ଯିଏ ବେଇମାନ କରେ, ମୁଁ ତାକୁ